ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ମୁଁ ଆଜି ଆପଣମାନଙ୍କୁ ବଢ଼ିଆ ଭିଡ଼ିଓ ଦେଖେଇବି। ଆପଣ ଜାଣିଛନ୍ତି ମୋ ଏରିଆର ତ ଅଭିରାମ ପରମହଂସ ଠାକୁର ଯେ ଏ କଳିଯୁଗର ଭଗବାନ, ସ୍ୱୟଂ ଭଗବାନ କଳିଯୁଗର କହିଲେ ଚଳେ। ତ ଆଜି ମୁଁ ଯାଉଛି ତାଙ୍କ ପୀଠକୁ। ତ ଆପଣମାନଙ୍କୁ ଆଜି ଅଭିରାମ ପରମହଂସଙ୍କର ପୀଠ ଦେଖେଇବି। ଅତି ସୌନ୍ଦର୍ଯ୍ୟ ପରିବେଶ ସେଠାର, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏବେ ଠାକୁରଙ୍କ ମଠକୁ ଯିବା ପାଇଁ ବାହାରିଛି। ତେଣୁ ମୁଁ ଗାଡ଼ିରେ ବସିଛି, ବାଇକ୍ରେ। ଆଉ ମୋ ସାନ ଭାଇ ଦୀପୁନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ମୁଁ ଦୁଇ ଜଣ, ଆମେ ଦୁଇ ଭାଇ ଯାଉଛୁ। ଦେଖନ୍ତୁ, ଏଇ ଗାଡ଼ିରେ ଯାଉଛୁ ସାଥୀ ହେଇକିରି। ଏବେ ଗାଡ଼ି ଆମର ଷ୍ଟାର୍ଟ ହେଲା। ତ କରମଳାରେ ପହଞ୍ଚିକି ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବି। ସେଠାକାର ମସ୍ତ ଭିଡ଼ିଓ ଆପଣଙ୍କୁ ଦେଖେଇବି। ସେଠି ଠାକୁରଙ୍କର ଗାଦି, ଯେଉଁଟା ଠାକୁର ସ୍ୱୟଂ ଯେଉଁଠି ଜନ୍ମ ନେଇଥିଲେ, ସେ ଜାଗା ଦେଖେଇବି। ଠାକୁରଙ୍କର ପରିବେଶ, ଠାକୁର କେମିତି ସେଠି ଗାଈ, ବଳଦ, ଶଙ୍ଖ, ମୟୂର, ଠେକୁଆ, ହରିଣ ଇତ୍ୟାଦି ବିଭିନ୍ନ ପ୍ରକାର ଠାକୁରଙ୍କର ପାଖରେ ଅଛନ୍ତି ଜନ୍ତୁ, ଯେଉଁଟାକି ତାଙ୍କ ପରିବେଶକୁ ଆହୁରି ସୌନ୍ଦର୍ଯ୍ୟ କରୁଛି ଅଭିରାମ ପରମହଂସଙ୍କର। ତ ସେସବୁ ଦୃଶ୍ୟ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଏବେ ଟିକେ ଆପଣମାନେ କେମିତି ଯାଉଛୁ ଆମେ, ସେ ରୋଡ଼ଟା ଦେଖନ୍ତୁ। ଦେଖନ୍ତୁ, ଅତି ସୌନ୍ଦର୍ଯ୍ୟ ରୋଡ଼ ଆମ ଗାଁ। ମୁଁ ଏବେ ସାହୁପଡ଼ା ଗାଁ ଅଛି। ବାବାଙ୍କ ମଠ ପୂର୍ବରୁ ସାହୁପଡ଼ା ଗାଁ ଗୋଟେ ପଡ଼େ। ତ ସାହୁପଡ଼ା ଗାଁ ଭିତରେ ଅଛି। ତ ସାହୁପଡ଼ା ଗାଁ ଏବେ କ୍ରସ୍ କରୁଛି। ତ ଗାଁଟା ଦେଖିପାରୁଥିବେ, କେତେ ସୁନ୍ଦର ଗାଁ ଦେଖାଯାଉଛି। ଧୀରେ ଧୀରେ ଗାଡ଼ି ଚଲାଅ। ଗାଡ଼ି ବହୁତ ଗାଡ଼ି, ବହୁତ ଗାଡ଼ି ଯିବା ଆସିବା। ପଛ ଦେଖ, ଇଏ ତ କମ୍, ଆଗକୁ ଦେଖିବେ ବହୁତ ଗାଡ଼ି ଆପଣଙ୍କୁ ଦେଖେଇବେ। କୁଆଡ଼ୁ କୁଆଡ଼ୁ ଆସନ୍ତି, କଲିକତା, ୱେଷ୍ଟ ବେଙ୍ଗଲରୁ ଆଉ କର୍ଣ୍ଣାଟକ, ଗୁଜୁରାଟ, ବହୁତ ଆଡ଼ୁ ଠାକୁରଙ୍କ ପାଖକୁ ଆସନ୍ତି ଲୋକ ଦର୍ଶନ ପାଇଁ। ଏ ମାଘ ମେଳା ଆପଣ ଶୁଣିଥିବେ, ମାଘ ମେଳା ଠାକୁରଙ୍କର ହୁଏ, ଯାହାଟାକି ଭୁବନେଶ୍ୱର ଖଣ୍ଡଗିରିରେ ମଧ୍ୟ ମାଘ ମେଳା ପାଳନ କରାହୁଏ ବାବା ଅଭିରାମ ପରମହଂସଙ୍କର। ତ ଆଜି ସେଇ ମେଲଣ, ତ ମେଲଣ କାଲିଠୁ ଷ୍ଟାର୍ଟ ହେଇଗଲାଣି, ଗତକାଲି ଠାରୁ। ଆଜି ସେକେଣ୍ଡ ଦିନ। ତ କାଲି ଗୋଟେ ଦିନ ଅଛି, ତାପରେ ଲାଷ୍ଟ ଡେ ହେଉଛି ତାଙ୍କର ମହୋତ୍ସବ। ସୋ ଫାଇନାଲି ଆମେ ପହଞ୍ଚିଗଲୁ କରମଳା ମଠ ପାଖରେ। ଏଇ ଦେଖନ୍ତୁ, ପୁରା ପାଖେଇ ଆସିଲା, ଅତି ନିକଟ ବାବାଙ୍କ ମଠ। ନାଇଁ, ପଇସା ଦଉଛି। କେତେ ପଇସା? 30 ଟଙ୍କା। ଏଇଟା ଇଏ ହେଉଛି ଆମ ଗାଡ଼ି ଟିକେଟ୍, ଦେଖନ୍ତୁ। ଆଉ ଇଏ ହେଉଛି ଆମ ଗାଡ଼ି।
ଏଠି ବି ଗାଡ଼ି ଥୁଆ ହଉଛି।
ଏଇଟା ତ ନିହାତି ଗାଡ଼ି ଷ୍ଟାଣ୍ଡ। କ'ଣ କରିବେ?
ଗାଡ଼ିଟା ତମ ଟିକେଟ୍ ଦିଆହେଇଛି।
ଫାଇନାଲି ଆମେ ପହଞ୍ଚିଗଲୁ ମଠରେ। ତ ଚାଲନ୍ତୁ ଯିବା ଭିତରକୁ ଏବେ, ମଠ ଭିତରକୁ। ଆଉ ଦେଖନ୍ତୁ, ଏଠି ବାବାଙ୍କର ଲେଖା ହେଇଛି ଆନନ୍ଦ ବଜାର। ଏ ଭିତରେ ବାବାଙ୍କର ପ୍ରସାଦ ସେବନ ପାଇଁ ସମସ୍ତ ଭକ୍ତ ଏ ଭିତରେ ଭିଡ଼ ଲାଗିଥାନ୍ତି। ତ ଏଇଟା ହେଉଛି ମୋ ସାଙ୍ଗରେ ଭାଇ, ଯେଉଁ ସାନ ଭାଇଟା ଆମର ଆସିଥିଲା, ତାକୁ ବର୍ତ୍ତମାନ ମୁଁ ଖୋଜୁଛି, ସେ କୁଆଡ଼େ ଗଲା। ଦୀପୁନା, ଦେଖନ୍ତୁ କେତେ ଭିଡ଼, ପୁରା ଲାଇନ୍ ଲାଗି ଯିବାକୁ ପଡୁଛି ଧୀରେ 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 ଧୀରେ। ଦେଖନ୍ତୁ, ଲେଖା ହେଇଛି ଶ୍ରୀ ଶ୍ରୀ ଠାକୁରଙ୍କର ପିଠା ଭୋଗ ଏଠାରେ ମିଳେ, ଶାନ୍ତିଧାମ କରମଳା। ତ ଯେଉଁଠିକି ଯିବାର ଥିଲା ଠାକୁରଙ୍କ ପାଖକୁ, ତ ସେଠିକି ଜୋତା ଆଲାଉ ନାହିଁ। ଫାଇନାଲି ଆମେ ଯାଉଛୁ ଜୋତା ଷ୍ଟାଣ୍ଡରେ ଜୋତା ରଖିବୁ। ଏଇଟା ହେଉଛି ଅଭିରାମ ପରମହଂସ ଠାକୁରଙ୍କର ଚାଉଳ ପରିବା ଭଣ୍ଡାର, ଯେଉଁଟା ଆପଣମାନେ ପୂର୍ବ କାଳରୁ ଶୁଣିଥିବେ। ଭଣ୍ଡାର, ଭଣ୍ଡାର କହିଲେ ଲକ୍ଷ୍ମୀଙ୍କ ଭଣ୍ଡାର ଯେମିତି, ସ୍ୱୟଂ ବାବା ପରମହଂସ। ଦେଖୁନା, କୁଆଡ଼େ ହଜି ଯାଉଛି। ବହୁତ। ଆପଣ ଏଇଟାକୁ ଦେଖନ୍ତୁ, ଏଇ ଜାଗାରେ ବାବା ଅଭିରାମ ପରମହଂସଙ୍କର ମୂର୍ତ୍ତି ଏବଂ ଯେଉଁଟା ଫଟୋଚିତ୍ର ଏଇଠି ଦେଖନ୍ତୁ। ବାବାଙ୍କର ୟାର ଭିତରେ ମୂର୍ତ୍ତି ବିକ୍ରୟ କରାଯାଏ, ଫଟୋ।
ଚାହିଁ ପାରୁନାହାନ୍ତି।
ଦେଖନ୍ତୁ, ସ୍ୱୟଂ ବାବା ବସିଛନ୍ତି ଯେ ଅଭିରାମ ପରମହଂସ।
ସୁନ୍ଦର ଠାକୁରଙ୍କ ମୂର୍ତ୍ତି ଏବଂ ଫଟୋ। ଏଇ ଭାଇ ପଚାରୁଥିଲେ ଯେ ଫଟୋ ଦୋକାନୀ ଭାଇ କି ଭାଇ ତମ ଚ୍ୟାନେଲ ନାଁ କ'ଣ? ତ ଭାଇଙ୍କୁ କହିଦେଇଛି। ଫାଇନାଲି ଆପଣମାନେ ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓଟା, ଏ ପୋଖରୀ ମଝିରେ ଅଛି ଦୀପିଦାନୀ। ତ ଠାକୁର ଏଇ ଦେଖ, ଏଇଠି ଦେଖନ୍ତୁ, ବଢ଼ିଆ କେତେ ସୁନ୍ଦର ଲାଗୁଛି ଏ ଶୁଆ। ତ ଆମେ ଘରେ ରଖିବା ଏଇଟାକୁ ମାନେ ଅପରାଧ, କିନ୍ତୁ ଏଠି ମଠ ଜାଗା, ମଠରେ ରହିପାରିବ, ମଠରେ ରଖିପାରନ୍ତି। ବାବାଙ୍କର ଏଇଟା ଆଶ୍ରମ, ଆଶ୍ରମର ସମସ୍ତଙ୍କ ପାଇଁ ସ୍ଥାନ ଥାଏ। ତ ଫାଇନାଲି ଦେଖନ୍ତୁ ଠାକୁର ଅଭିରାମ ପରମହଂସ। ତ ଠାକୁର ନାହାନ୍ତି, ତଥାପି ତାଙ୍କ ପ୍ରତିମୂର୍ତ୍ତି ଅଛି ଏବଂ ଠାକୁରଙ୍କ। ସୋ ଆପଣମାନେ ଦେଖନ୍ତୁ ସ୍ୱୟଂ ଠାକୁରଙ୍କର ପ୍ରତିମୂର୍ତ୍ତି କେମିତି ଏବଂ କେତେ ଏଠି ଭକ୍ତବୃନ୍ଦ ମାନେ ଅଛନ୍ତି ଦର୍ଶନ କରିବା ପାଇଁ। ସରି, ସୋ ଫାଇନାଲି ଦର୍ଶନ ପାଇଗଲେ ଆପଣମାନେ। ତ ମୁଁ ଏବେ ଯାଉଛି ମେଳଣ ପଡ଼ିଆ, ଆପଣମାନଙ୍କୁ ଦେଖେଇବି ମେଳଣ ପଡ଼ିଆରେ କେତେ ଭିଡ଼ ଲାଗିଛି ଦୋକାନୀ। ତ ମେଳଣ ପଦାକୁ ଏଠି ଦାନ୍ତ ସଫା ପାଇଁ ଭାଇ ଆମର ବସି ମେଡିସିନ ବିକୁଛନ୍ତି। ଏଇଟା ଆକ୍ଚୁଆଲି କ'ଣ?
ଦାନ୍ତ ସଫା।
ଦାନ୍ତ ସଫା। ଏଇଟା ଆୟୁର୍ବେଦିକ ନା ହୋମିଓପାଥିକ ନା ଏଲୋପାଥିକ, କ'ଣ ବିକୁଛନ୍ତି ଆପଣ?
ଆୟୁର୍ବେଦିକର।
ଆୟୁର୍ବେଦିକ।
ଆଜ୍ଞା।
ଭାଇ, ସୂଚନା କେନ୍ଦ୍ର ବର୍ତ୍ତମାନ ଆମେ ଯାଉ। ଏବେ ଆଉ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ। ଗୋଟେ ଅର୍ଜେଣ୍ଟ ମୋତେ ଫୋନ୍ ଆସିଲା କି ଗୋଟେ ଛୋଟ ଛୁଆ ହଜି ଯାଇଛି ଏବଂ ସେ ସୂଚନା କେନ୍ଦ୍ର ବାଲା ତାକୁ ରଖିଛନ୍ତି ତାଙ୍କ ପାଖରେ ସୁରକ୍ଷିତରେ। ତ ତାର ବାପା ମା ଯିଏ, ତ ସେ ଜାଣିପାରି ନାହାନ୍ତି ତ ସେ ଛୁଆ କେତେବେଳେ ତାଙ୍କ ହାତରୁ। ଦେଖନ୍ତୁ, ସେ ଅଫିସଟାରେ ସେ ଝିଅ ଅଛି। ତ ସେ ଅଫିସ ନିକଟକୁ ମୁଁ ଆସୁଛି ଏବଂ ଆପଣମାନଙ୍କୁ ଦେଖେଇବି ସେ ଛୋଟିଆ ଛୁଆଟା ଯେଉଁ ହଜି ଯାଇଥିଲା। ତ ସେ ଛୋଟିଆ ଛୁଆଟାକୁ ମୁଁ ମୋ ନିଜ ପାଖକୁ ନେଇ ରଖିବି। ରଖିଲା ପରେ ତା ବାପା ମା ଆସିବେ, ମୋ ଠାରୁ ନେଇକି ଯିବେ। ମୋ ଗାଁର ସେ ଛୁଆ। ତ ଏଇଟା ତ ହେଉଛି